ସରକାର ଆମର ମାନେ ଆଦିବାସୀ ଯେଉଁ ଧର୍ମ କୋଡ଼ଟାକୁ କାଟି ଦେଇଛନ୍ତି ଏବଂ ଯେ ଆମକୁ ସ୍ୱତନ୍ତ୍ର ଧର୍ମ କୋଡ଼ ଦିଆଯାଉ, ସୋ that କି ଆମର ଭାରତବର୍ଷରେ ବାସ କରୁଥିବା ଆଦିବାସୀମାନେ ଗୋଟିଏ ଧର୍ମ କୋଡ଼ରେ ରହିବେ ଏବଂ ନିଜର ବିଭିନ୍ନ ସଂସ୍କୃତି ପରମ୍ପରାକୁ ସେମାନେ ଉଜ୍ଜୀବିତ କରିବା ପାଇଁ ସୁଯୋଗ ପାଇବେ। ଆଦିବାସୀମାନଙ୍କର ମାସିକ ଭତ୍ତା ଦେବାର ଯେଉଁ ରହିଛି ପ୍ରୋଭିଜନ ଗଭର୍ଣ୍ଣମେଣ୍ଟଙ୍କର, ତାହା ସେମାନେ ଗ୍ରହଣ କରିଛନ୍ତି।
ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଇ ଯୋଉ 20 ଦଫା ମିଳିତ ଯୋଉ ଆମେ ଦାବି ଆଜି ପ୍ରଦାନ କରିବାକୁ ଯାଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ମାନ୍ୟବର ରାଜ୍ୟପାଳ ଓଡ଼ିଶା, ଏଇ 20 ଦଫା ଦାବି ସମ୍ବନ୍ଧରେ ଆମେ ସବେ ଯୋଉ ଆଦିବାସୀ ଭାଇ ଭଉଣୀମାନେ ସାରା ଭାରତର ଯୋଉ ଆଜି ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଥୋଇବାକୁ ଯାଉଛୁ ତାଙ୍କ ମାଧ୍ୟମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।